ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିଟି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ନାମରେ ସୁପ୍ରସିଦ୍ଧ। ଯେଉଁଦିନ ପ୍ରଭୁ ଶ୍ରୀକୃଷ୍ଣ, ଯିଏ ପୂର୍ଣ୍ଣାବତାର ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଆବିର୍ଭାବ ହୋଇଥିଲେ ଏହି ଧରାଧାମରେ, ଯିଏ ପ୍ରେମ ଭକ୍ତି ରସର ରାସକୁ ଏ ସମଗ୍ର ବିଶ୍ୱରେ ପ୍ରବହମାନ କରି ଭକ୍ତଜନ ମାନସରେ ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି, ସେହି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ନାନାଦି ଅନ୍ନ ବ୍ୟଞ୍ଜନ ସମର୍ପିତ ହୋଇଥାଏ ଏହି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀରେ। ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିବାର ଏ ଗୋଟିଏ ସ୍ୱତନ୍ତ୍ର ପାରମ୍ପରିକ ବିଧି ଓ ପର୍ବ, ଯାହାକୁ ପ୍ରଭୁଙ୍କର ଭକ୍ତମାନେ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରିଥାନ୍ତି। ତେବେ ସମୁଦାୟ ଭାବରେ ଦେଖିବାକୁ ଗଲେ ସାଧାରଣତଃ ଏହା ଗୌଡ଼ୀୟ ବୈଷ୍ଣବମାନଙ୍କର ପର୍ବ। ଯେହେତୁ ଦ୍ୱାପର ଯୁଗରେ ସ୍ୱୟଂ ମାତା ଯଶୋଦା ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ପରସି ଦେଉଥିଲେ। ଏକଦା ମାତା ଯଶୋଦା ଯେତେବେଳେ ଦେଖିଲେ ତାଙ୍କର ବାଳୁତ ଶ୍ରୀକୃଷ୍ଣ ବାଳ ଗୋପାଳ ଝଡ଼ି ଯାଇଛନ୍ତି, ଶୁଖିକି କଳାକାଠ ପଡ଼ିଯାଇଛନ୍ତି, ସେତେବେଳେ ସେ ନିଜେ ଯାଇ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପରସି ଦେଇ ମାର୍ଗଶିର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜ ହାତରେ ବିଭିନ୍ନ ପ୍ରକାର ଖାଦ୍ୟ ଖୁଆଇ ଦେଇଥିଲେ। ସେହି ସ୍ମୃତିର ଆଧାର ସ୍ୱରୂପ ଏବେ ସୁଦ୍ଧା ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପରସାଯାଏ। ସାଧାରଣତଃ ଆମ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରମ୍ପରାରେ, ଶ୍ରୀଜଗନ୍ନାଥୀୟ ପରମ୍ପରାରେ ବିଭିନ୍ନ ଗୌଡ଼ୀୟ ବୈଷ୍ଣବ ମଠ ତରଫରୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ ଏହି ଦିନ ପ୍ରସ୍ତୁତ କରାଯାଏ। ଏବଂ ସାଧାରଣତଃ ମାତା ମଠ, ଯାହା ଗୋଟିଏ ସ୍ୱତନ୍ତ୍ର ମଠ ରହିଛି ଶ୍ରୀକ୍ଷେତ୍ରରେ, ତାହାକୁ ମାତା ମଠ କୁହାଯାଏ ବା ଗୌରହରି ଆଶ୍ରମ, ଗୌରହରି ମଠ ବୋଲି କୁହାଯାଏ। ଏହି ମଠ ତରଫରୁ ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରକାର ଅନ୍ନ ବ୍ୟଞ୍ଜନ, ସାଧାରଣତଃ କେତେବେଳେ 500 ପ୍ରକାର, କେତେବେଳେ 600ରୁ ଉର୍ଦ୍ଧ୍ୱ ପ୍ରକାର, କେତେବେଳେ 700ରୁ ମଧ୍ୟ ଉର୍ଦ୍ଧ୍ୱ ପ୍ରକାର ନାନା ପ୍ରକାର ଅନ୍ନ, ପିଠା ମିଠା ବ୍ୟଞ୍ଜନ ଏସବୁକୁ ପ୍ରସ୍ତୁତ କରାଯାଇ ଶୁଦ୍ଧପୂତ ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଏହି ବ୍ୟଞ୍ଜନ ଦ୍ୱାଦଶୀ ଦିନ ସମର୍ପଣ କରାଯାଏ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଭକ୍ତବୃନ୍ଦ ମଧ୍ୟ, ଯେଉଁମାନେ ପ୍ରଭୁଙ୍କୁ ଗୃହରେ ପୂଜା କରିଥାନ୍ତି, ସେମାନେ ମଧ୍ୟ ଏହି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନାନାଦି ପିଷ୍ଟକ ପିଠା ମିଠା ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ତେବେ ସମୁଦାୟ ଭାବରେ ଦେଖିବାକୁ ଗଲେ ସାଧାରଣତଃ ଅନ୍ନ ମଧ୍ୟରେ ଆମେ କାନିକା, ଖେଚୁଡ଼ି, ମିଠା ଅନ୍ନ, ଘିଅ ଅନ୍ନ, ନାନାଦି ଅନ୍ନ ପ୍ରସ୍ତୁତ କରିଥାଉ ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଅର୍ଥାତ୍ ବିଭିନ୍ନ ପ୍ରକାର ତରକାରୀ, ଶାଗକୁ ପ୍ରସ୍ତୁତ କରାଯାଏ, ଗୁଆ ଘିଅ ଛୁଙ୍କ ଦିଆଯାଇ ଏବଂ ତାହାକୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ବ୍ୟଞ୍ଜନ ଦ୍ୱାଦଶୀ ତିଥିଟି ଗୋଟିଏ ସ୍ନେହ ମମତାର ପର୍ବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମା ଯଶୋଦାଙ୍କର ନିଜ ପୁତ୍ର ଶ୍ରୀକୃଷ୍ଣଙ୍କ ପ୍ରତି ସ୍ନେହ ବାତ୍ସଲ୍ୟ ଭାବନାରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ନିଜେ ପ୍ରସ୍ତୁତ କରି ଖୁଆଇ ଦେବାର ପରମ୍ପରାରୁ ଏହି ବ୍ୟଞ୍ଜନ ଦ୍ୱାଦଶୀ ପର୍ବଟି ଆରମ୍ଭ ହୋଇଛି ଏବଂ ଏପର୍ଯ୍ୟନ୍ତ ପ୍ରଭୁଙ୍କର ଭକ୍ତମାନେ ମଧ୍ୟ ନିଷ୍ଠାପର ଭାବରେ ସେହି ପର୍ବଟିକୁ ପାଳନ କରିଆସୁଛନ୍ତି। ତାହାକୁ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଥାନ୍ତି ଏବଂ ବ୍ୟଞ୍ଜନ ଦ୍ୱାଦଶୀ ତିଥିଟି ଗୋଟିଏ ସ୍ନେହ ମମତାର ପର୍ବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମାତା ଯଶୋଦାଙ୍କର ନିଜର ପୁତ୍ର ଶ୍ରୀକୃଷ୍ଣଙ୍କ ପ୍ରତି ସ୍ନେହ ବାତ୍ସଲ୍ୟ ଭାବନାରେ ବିଜଡ଼ିତ ହୋଇ ନାନାଦି ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ସ୍ୱହସ୍ତରେ ଖୁଆଇ ଦେବାର ପରମ୍ପରା ଏବଂ ସ୍ମୃତିରୁ ଏହି ବ୍ୟଞ୍ଜନ ଦ୍ୱାଦଶୀ ପର୍ବଟି ଆରମ୍ଭ ହୋଇଛି। ସାଧାରଣତଃ ବିଶ୍ୱାସ କରାଯାଏ ଶ୍ରୀଜଗନ୍ନାଥୀୟ ସଂସ୍କୃତି ପରମ୍ପରାରେ ମାତା ଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଯେତେବେଳେ ନିଜର ପିତ୍ରାଳୟକୁ ଗମନ କରିଥାନ୍ତି, ସେହି ଏକ ମାସ ବ୍ୟାପୀ ମା ଯଶୋଦା ନିଜ ହସ୍ତରେ ସକାଳୁ କୁଆ କା ନ କରୁଣୁ ପାହାନ୍ତି ପହରୁ ଉଠି ନିଜର ପୁତ୍ର କନ୍ୟାଙ୍କ ପାଇଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି, ଯାହା ପହିଲି ଭୋଗ ନାମରେ ସୁପ୍ରସିଦ୍ଧ। ତେଣୁ ସେହିପରି ଭାବରେ ବ୍ୟଞ୍ଜନ ଦ୍ୱାଦଶୀ ତିଥିଟି ମଧ୍ୟ ମା ଯଶୋଦାଙ୍କର ନିଜର ପୁତ୍ର ଶ୍ରୀକୃଷ୍ଣଙ୍କ ପ୍ରତି ସ୍ନେହ ପ୍ରୀତି ଭାବନାର ଗୋଟିଏ ନିଦର୍ଶନ, ଯାହାକୁ ଏବେ ସୁଦ୍ଧା ପ୍ରଭୁଙ୍କର ଭକ୍ତମାନେ ପାଳନ କରୁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ଅନ୍ନ, ବିଭିନ୍ନ ପ୍ରକାର ଡାଲି, ଶାଗ, ତରକାରୀ, ବିଭିନ୍ନ ପ୍ରକାର ପିଠା ମିଠା ଏସବୁର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୂତ ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରାଯାଏ। ଯେପରି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 56 ଭୋଗ ସମର୍ପଣ ହୁଏ, ସେହିପରି ଭାବରେ ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ସମର୍ପଣ କରାଯାଏ ଏବଂ ତାଙ୍କର କୃପାଶିଷ ପାଇବା ପାଇଁ ପ୍ରାର୍ଥନା କରାଯାଏ। ବ୍ୟଞ୍ଜନ ଦ୍ୱାଦଶୀ ପର୍ବଟି ଅଖଣ୍ଡ ଦ୍ୱାଦଶୀ ନାମରେ ମଧ୍ୟ ନାମିତ, ଯେଉଁଦିନ ସମସ୍ତ ଧର୍ମ କର୍ମର ଫଳ ନିଶ୍ଚିତ ଭାବରେ ମିଳେ ବୋଲି ବିଶ୍ୱାସ କରାଯାଏ। ଏହି ଦିନ ଯେଉଁ ଧର୍ମ କାମ ବା ପୁଣ୍ୟ କାମ କରାଯାଏ, ତାର ଫଳ ମନୁଷ୍ୟ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ 50ରୁ ଅଧିକ ପ୍ରକାର ଅନ୍ନ, 50ରୁ ଅଧିକ ପ୍ରକାର ଡାଲି, 100ରୁ ଅଧିକ ପ୍ରକାର ତରକାରୀ, 50ରୁ ଅଧିକ ପ୍ରକାର ଭଜା ଏବଂ 100ରୁ ଅଧିକ ପ୍ରକାର ପିଠା ଓ ମିଠା ପ୍ରସ୍ତୁତ କରାଯାଏ। ଶ୍ରୀକ୍ଷେତ୍ରର ମାତା ମଠ ତରଫରୁ ପ୍ରତ୍ୟେକ ବର୍ଷ ଭିନ୍ନ ଭିନ୍ନ ସଂଖ୍ୟାରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ ବିପୁଳ ପରିମାଣରେ। କେତେବେଳେ 505 ପ୍ରକାର, କେତେବେଳେ 606 ପ୍ରକାର, କେତେବେଳେ 555 ପ୍ରକାର ଏବଂ ସାଧାରଣତଃ ମଧ୍ୟାହ୍ନ ଧୂପରେ ଏହି ବ୍ୟଞ୍ଜନ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରାଯିବା ପରେ ଭକ୍ତମାନଙ୍କୁ ପ୍ରସାଦ ରୂପରେ ବଣ୍ଟନ କରାଯାଏ। ଏବଂ ଏହା ବ୍ୟତୀତ ଶ୍ରୀକ୍ଷେତ୍ରର ଅନ୍ୟ ଗୌଡ଼ୀୟ ବୈଷ୍ଣବ ମଠମାନଙ୍କରେ ମଧ୍ୟ ଏହି ବ୍ୟଞ୍ଜନ ଦ୍ୱାଦଶୀ ପର୍ବଟି ଖୁବ୍ ଧୁମଧାମରେ ଅନୁଷ୍ଠିତ ହୁଏ। ବାସ୍ତବରେ ବ୍ୟଞ୍ଜନ ଦ୍ୱାଦଶୀ ପର୍ବ ଗୋଟିଏ ସ୍ନେହ, ମମତା, ତା ସହିତ ପ୍ରଭୁଙ୍କ ପ୍ରତି ପ୍ରୀତିଭାବ ରଖିବାର ପର୍ବ ଏବଂ ବ୍ୟଞ୍ଜନ ପରସିବାର ପର୍ବ। ଓଁ ନମୋ ଭଗବତେ ବାସୁଦେବାୟ।